ଯୀଶୁ ଅନ୍ୟ ଜଣକୁ କହିଲେ, ମୋର ଅନୁସରଣ କର। କିନ୍ତୁ ସେ କହିଲା, ପ୍ରଭୁ, ମୋତେ ଅନୁମତି ଦିଅନ୍ତୁ, ମୁଁ ଯାଇ ପ୍ରଥମେ ମୋ ବାପାଙ୍କୁ କବର ଦେଇ ଆସେ। ଲୂକ 9:58। ପ୍ରିୟ ବନ୍ଧୁଗଣ, ଆମମାନେ ପ୍ରଭୁଙ୍କୁ କହିଥାଉ, ମୁଁ ତୁମର ଅନୁସରଣ କରିବି। ଆଉ ପ୍ରଭୁ କାହାକୁ ମନା କରନ୍ତି ନାହିଁ, କାରଣ ଆମେ ତାହାଙ୍କୁ ଅନୁକରଣ କରିବା ପାଇଁ ହିଁ ଜନ୍ମ ହୋଇଅଛୁ। କିନ୍ତୁ ଆମମାନେ ଅନେକ ସମୟରେ ଅନ୍ୟ ଜଣକୁ ଅନୁସରଣ କରିଥାଉ, ଟଙ୍କା ପଛରେ ଦୌଡ଼ିଥାଉ, ପଦବୀ ପଛରେ ଦୌଡ଼ିଥାଉ, ମର୍ଯ୍ୟାଦା ପଛରେ ଦୌଡ଼ିଥାଉ, ଆମୋଦ ପ୍ରମୋଦ ପଛରେ ଦୌଡ଼ିଥାଉ, ଶୈତାନ ପଛରେ ଦୌଡ଼ିଥାଉ, ଲୁସିଫେର ପଛରେ ଦୌଡ଼ିଥାଉ। ପଦମର୍ଯ୍ୟାଦା ପାଇବା ପାଇଁ ଠକ ଭଣ୍ଡାମି କାର୍ଯ୍ୟ କରିଥାଉ, ସୁଖ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚିବା ପାଇଁ ଚୋର କାର୍ଯ୍ୟ କରିଥାଉ। ଏହିପରି ଆମମାନେ ଅନ୍ୟମାନଙ୍କ ପଛରେ, ପ୍ରଭୁଙ୍କ ପଛରେ ନ ଯାଇ ଏ ପୃଥିବୀର ଲୋକମାନଙ୍କ ପଛରେ, ପୃଥିବୀର ଚିନ୍ତାଧାରା ପଛରେ, ଶୈତାନର ଚିନ୍ତାଧାରା ପଛରେ ଆମମାନେ ଦୌଡ଼ିଥାଉ, ଦୌଡ଼ିଥାଉ। ଆମେ ଜନ୍ମରୁ ମରଣ ପର୍ଯ୍ୟନ୍ତ ଆମମାନେ ଦୌଡ଼ିଥାଉ, ଏଇଟା ପାଇବା ପାଇଁ, ସେଇଟା ପାଇବା ପାଇଁ, ଏଇଟା ଦେଖିବା ପାଇଁ, ସେଇଟା ଦେଖିବା ପାଇଁ। ଆମମାନେ ଏହିପରି ଅନ୍ୟମାନଙ୍କୁ ଅନୁକରଣ କରିଥାଉ, ପ୍ରଭୁଙ୍କୁ ଅନୁକରଣ କରିନଥାଉ। କିନ୍ତୁ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି ତାହାଙ୍କୁ ଜାଣିବା ପାଇଁ, ତାହାଙ୍କୁ ପ୍ରେମ କରିବା ପାଇଁ, ତାହାଙ୍କୁ ସେବା କରିବା ପାଇଁ, ଆଉ ତାହାଙ୍କଠାରେ ହିଁ ରହିବା ପାଇଁ ସେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ତେଣୁ ଜଣେ ଯୁବକ ଯେତେବେଳେ କହୁଛନ୍ତି, ମୁଁ ଆପଣଙ୍କର ଅନୁସରଣ କରିବି, କିନ୍ତୁ ଯୀଶୁ ଜାଣିଥିଲେ ସେହି ଯୁବକର, ସେ ଲୋକମାନଙ୍କ ଦେଖେଇବା ପାଇଁ ସେ କହୁଥିଲେ, ଅନ୍ୟମାନେ ଯେମିତି ଆପଣଙ୍କୁ ଅନୁସରଣ କରୁଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ଅନୁସରଣ କରିବି। କିନ୍ତୁ ସେ କଥାରେ କହିଥିଲା, ତା ହୃଦୟରେ ତାର ସେହି ଇଚ୍ଛା ନଥିଲା। ସେଥିପାଇଁ ଯୀଶୁଖ୍ରୀଷ୍ଟ ଜାଣିକି କହୁଛନ୍ତି, କୋକିଶିଆଳିମାନଙ୍କର ଘର ଅଛି, ପକ୍ଷୀମାନଙ୍କର ବସା ଅଛି, କିନ୍ତୁ ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ସ୍ଥାନ ନାହିଁ। ଯୀଶୁ ନିଜ ବିଷୟରେ କହିଲେ, ତୁମେ ଯଦି ମୋତେ ଅନୁସରଣ କରିବା ପାଇଁ ଚାହୁଁଛ, ତାହେଲେ ମୋ ପଛରେ ଆସ। ମୋର ଜାଗା ନାହିଁ, ଘର ନାହିଁ କି ଟଙ୍କା ନାହିଁ, ମୋ ପଛରେ ଆସ, ମୋତେ ଅନୁସରଣ କର। ସେଇଟା ସେ କହୁଛନ୍ତି। ଆଉ କେଉଁଠି ଶୋଇବାକୁ ହେବ, କେଉଁଠି ଖାଇବାକୁ ହେବ, ସେଇଟା ତୁମେ ଜାଣିନାହ, କିନ୍ତୁ ମୋତେ ଅନୁସରଣ କର, ମୋ ସହିତ ରୁହ, ମୋ ପଛରେ ଆସ, ମୋ ସହିତ ବଞ୍ଚ। ସେଥି ନିମନ୍ତେ ସେ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ତେଣୁ ସେହି ଯୁବକ ଆଉ ତାହାଙ୍କୁ ଅନୁସରଣ କରୁନାହାନ୍ତି। ଦେଖିବା ଉଦ୍ଦେଶ୍ୟରେ, ଲୋକମାନଙ୍କୁ ଦେଖାଇବା ଉଦ୍ଦେଶ୍ୟରେ, ଶୁଣିବା ଉଦ୍ଦେଶ୍ୟରେ ସେ କହୁଛନ୍ତି। ସେଥିପାଇଁ ଯୀଶୁ ତାହାଙ୍କୁ ଏ କଥା କହିଲେ। ତେଣୁ ସେ ଅନ୍ୟ ଜଣେ ଲୋକଙ୍କୁ ମଧ୍ୟ କହୁଛନ୍ତି, ମୋର ଅନୁସରଣ କର। କିନ୍ତୁ ସେହି ବ୍ୟକ୍ତି କହୁଛି, ପ୍ରଥମେ ମୁଁ ମୋର ବାପାଙ୍କୁ ସମାଧି ଦିଏ, ବାପା ମଲା ପରେ ମୁଁ ଆପଣଙ୍କୁ ଅନୁସରଣ କରିବି, ଏବେ ମୁଁ ଅନୁସରଣ କରିବି ନାହିଁ, ବାପା ମଲା ପରେ ମୁଁ ଆପଣଙ୍କୁ ଅନୁସରଣ କରିବି। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତମେ କାହିଁକି ତୁମ ବାପାଙ୍କୁ ସମାଧି ଦେବାକୁ ଚାହୁଁଛ? ଯେଉଁମାନେ ବାପାଙ୍କ ସହିତ ଅଛନ୍ତି, ସେମାନେ ତାହାଙ୍କୁ ସମାଧି ଦେବେ। ମୃତ ଲୋକମାନେ ମୃତ ବ୍ୟକ୍ତିକୁ ସମାଧି ଦେବେ। ଅର୍ଥାତ୍ ଯେଉଁମାନେ ପବିତ୍ର ଆତ୍ମାକୁ ଜାଣିନାହାନ୍ତି, ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ମୃତ। ସେମାନେ ବଞ୍ଚିଥିଲେ ମଧ୍ୟ ସେମାନେ ମୃତ। ସେହି ମୃତ ଲୋକମାନେ ସମାଧି ଦେବେ। ଯେଉଁ ଲୋକ ମଲେ ମଧ୍ୟ ତାହାକୁ ସମାଧି ଦେବେ। ସେଥିପାଇଁ ପ୍ରଥମେ ତମେ ପରମେଶ୍ୱରଙ୍କ ରାଜ୍ୟ ଘୋଷଣା କର। କାହିଁକି ତୁମ ବାପାଙ୍କୁ ତମେ ମନେ ପକାଉଛ ବା ତାଙ୍କୁ ସମାଧି ଦେବା ପରେ ହିଁ ତମେ ଅନୁଗମନ କରିବା ପାଇଁ ଚାହୁଁଛ? ସେଥିପାଇଁ ପ୍ରଥମେ ତମେ ପ୍ରଭୁଙ୍କର କାର୍ଯ୍ୟ କର। ହେଲେ ଯୀଶୁ ଆଉ ଜଣେ ଲୋକ ଯୀଶୁଙ୍କୁ କହିଲେ, ମୁଁ ଆପଣଙ୍କୁ ଅନୁସରଣ କରିବି, କିନ୍ତୁ ପ୍ରଥମେ ଆତ୍ମୀୟମାନଙ୍କ ଠାରୁ ବିଦାୟ ନେଇ ଆସିବାକୁ ମୋତେ ଅନୁମତି ଦିଅନ୍ତୁ। ମୋର ଆତ୍ମୀୟମାନେ କିମ୍ବା ମୋର ପିତାମାତା କିମ୍ବା ମୋ ପରିବାର ଲୋକ କିମ୍ବା ମୋର ଆତ୍ମୀୟ ଲୋକ ମୋତେ ପ୍ରଥମେ ବିଦାୟ ଦେବାର ଅଛି। ସେମାନେ କହିବାର ଅଛି ଯେ ଆଉ ତମେ ଯାଅ। ସେ ଅନ୍ୟମାନଙ୍କ ଇଚ୍ଛାରେ ଯୀଶୁଙ୍କୁ ଅନୁସରଣ କରିବା ପାଇଁ ଚାହୁଁଛି। ଯୀଶୁ ଚାହୁଁନାହାନ୍ତି। ଯୀଶୁ ଆମ ଇଚ୍ଛା ପଚାରୁଛନ୍ତି, ତୁମେ ମୋତେ ଅନୁସରଣ କରିବାକୁ ଚାହଁ କି? ତୁମେ ମୋ ପଛରେ ଆସିବାକୁ ଚାହଁ କି? ନା ତ ବାପା କହୁଛନ୍ତି, ତ ମା କହୁଛନ୍ତି କି ତୁମର ଆତ୍ମୀୟମାନେ କହୁଛନ୍ତି ନା ଆଉ ତମେ ଯୀଶୁଙ୍କୁ ଅନୁସରଣ କର। ସେମାନେ ତାଙ୍କ କଥା କହିବେ, କିନ୍ତୁ ତମେ କ'ଣ କହୁଛ? ସେଥିପାଇଁ ଯୀଶୁ ଆମମାନଙ୍କୁ ବ୍ୟକ୍ତିଗତ ଭାବେ ପଚାରୁଛନ୍ତି। ସେଥିପାଇଁ ସେ କହୁଛନ୍ତି, ଯିଏ ଲଙ୍ଗଳରେ ହାତ ଦେଇ ପଛକୁ ଅନାଏ, ସେ ପରମେଶ୍ୱରଙ୍କ ରାଜ୍ୟର ଅଯୋଗ୍ୟ। ଆମେ ନିଜେ ପ୍ରଭୁଙ୍କୁ ଅନୁସରଣ କରିବାର ଅଛି।
ଅନ୍ୟ ବାପା କହିଲେ, ଅନ୍ୟମାନେ କହିଲେ, କିଏ ଡରେଇ ଦେଲେ, ସେମିତି ଆମେ ଅନୁସରଣ କଲେ ହେବ ନାହିଁ। ନିଜ ଇଚ୍ଛାରେ, ନିଜ ବୁଦ୍ଧିରେ, ନିଜ ଜ୍ଞାନରେ, ନିଜ ଅନୁଭୂତିରେ ଆମେ ପ୍ରଭୁଙ୍କୁ କହିବାର ଅଛି, ଯୀଶୁ ମୁଁ ତୁମକୁ ଅନୁସରଣ କରିବି, ଯୀଶୁ ତୁମେ ମୋର ପ୍ରଭୁ, ଯୀଶୁ ତୁମେ ମୋର ଗୁରୁ, ଯୀଶୁ ତୁମେ ମୋର ପ୍ରଜ୍ଞା, ମୁଁ ତୁମକୁ ଅନୁସରଣ କରିବି, ଯୀଶୁ ତୁମେ ମୋର ଜୀବନ। ଏହିପରି ଅନୁସରଣ କରିବା ହେଉଛି ପ୍ରକୃତ ଅନୁସରଣ। ତେଣୁ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତୁମେ ତୁମର କାମ କର, ତୁମେ ଜାଣ, ତୁମେ ଇଚ୍ଛା କର, ତୁମେ ବୁଝିପାରିଛ, ତୁମେ ଅନୁଭବ କରିଛ, ସେଥିପାଇଁ ତୁମ ଅନୁସାରେ ତୁମେ ନିଷ୍ପତ୍ତି ନେବ, ଅନ୍ୟମାନଙ୍କ ଅନୁସାରେ ନିଷ୍ପତ୍ତି ନିଅ ନାହିଁ। ସେ ଶୈତାନର ନିଷ୍ପତ୍ତି ନିଅ ନାହିଁ, ତୁମର ଆତ୍ମୀୟମାନଙ୍କର ନିଷ୍ପତ୍ତି ନିଅ ନାହିଁ, ତୁମ ବାପା ମାଆଙ୍କର ନିଷ୍ପତ୍ତି ନିଅ ନାହିଁ, ତମେ ନିଜେ ନିଜର ନିଷ୍ପତ୍ତି ନିଅ। କାରଣ ତୁମର କାର୍ଯ୍ୟ ପାଇଁ ତୁମେ ଦାୟୀ, ତୁମର ନିଷ୍ପତ୍ତି ପାଇଁ ତୁମେ ଦାୟୀ। ସେଥିପାଇଁ ଆମେ ଯୀଶୁଙ୍କୁ ବ୍ୟକ୍ତିଗତ ଭାବେ ଅନୁସରଣ କରିବାର ଅଛି। ଛୋଟବେଳେ ଆମେ ଜାଣିନଥାଉ, ଆମର ପିତାମାତା ଆମକୁ ଶିଖାନ୍ତି, କିନ୍ତୁ ଆମେ ଯେତେବେଳେ ବଡ଼ ହେଉଛୁ, ଜାଣୁଛୁ, ବିଶେଷ କରି 8 ବର୍ଷରେ ବା 7 ବର୍ଷରେ, 7 ବର୍ଷରେ ଆମେ ଜାଣୁଛୁ। ସେଥିପାଇଁ ମଣ୍ଡଳୀରେ କୁହାଯାଇଛି 7 ବର୍ଷ 8 ବର୍ଷ ବେଳକୁ ଆମେ ପାପ ସ୍ୱୀକାର କରିବା ଦରକାର। ହେଲେ ସେଇ ଆମର ବିବେକ ବଢ଼ିଯାଇଛି, ଆମେ ଜାଣୁଛୁ ଯେ ସତ କ'ଣ ମିଛ କ'ଣ, ଏଗୁଡ଼ାକ ଆମେ ଜାଣୁ। ସେଥିପାଇଁ ଆମେ ନିଜେ ଠିଆ ହେବାର ଅଛି, ଆମର ପୁଣ୍ୟ ପାଇଁ, ଆମର ପାପ ପାଇଁ, ଆମର କାର୍ଯ୍ୟ ପାଇଁ, ଆମର ନିଷ୍ପତ୍ତି ପାଇଁ ଆମେ ନିଜେ ଠିଆ ହେବାର ଅଛି। ଆଉ ଯେଉଁମାନେ ବୁଦ୍ଧିମାନ ପିଲାଗୁଡ଼ାକ, ସେମାନେ ଛୋଟବେଳରୁ ହିଁ ସେମାନେ ବୁଦ୍ଧିମାନ, ସେମାନେ ଛୋଟବେଳରୁ ହିଁ ସେମାନେ ପ୍ରଭୁଙ୍କର ଆଜ୍ଞାକୁ ଜାଣି ସେହି ଅନୁସାରେ ନିଜର କାର୍ଯ୍ୟ, ନିଜର ଦାୟିତ୍ୱ ନିଜେ ତୁଲେଇଥାନ୍ତି। ହେଲେ ଏହିପରି ପ୍ରଭୁ ଆମର ନିଷ୍ପତ୍ତି ଚାହାନ୍ତି, ତାହାଙ୍କୁ ଅନୁସରଣ କରିବା ପାଇଁ ଆତ୍ମତ୍ୟାଗ କରି ନିଜର କ୍ରୁଶ ବହନ କରି ଯୀଶୁଙ୍କ ପଛରେ ଅନୁସରଣ କରିବା ପାଇଁ, ଅନ୍ୟ କାହା ପଛରେ ନୁହଁ, ଯୀଶୁଙ୍କ ପଛରେ ବା ଯୀଶୁଙ୍କର ଦୂତମାନଙ୍କ ପଛରେ ବା ଯୀଶୁଙ୍କର ସାଧୁ ସାଧ୍ୱୀମାନଙ୍କ ପଛରେ, କାରଣ ସେମାନେ ମଧ୍ୟ ମା ମାରିଆଙ୍କ ପଛରେ, ସାଧୁ ଜୋସେଫଙ୍କ ପଛରେ, କାରଣ ସେମାନେ ମଧ୍ୟ ଆମକୁ ଯୀଶୁଙ୍କ ନିକଟକୁ ନେବେ, କାରଣ ସେମାନେ ହେଉଛନ୍ତି ସାଧୁ ସନ୍ଥ, କାରଣ ସେମାନେ ଯୀଶୁଙ୍କ ସଙ୍ଗରେ ଅଛନ୍ତି। ସେଥିପାଇଁ ସେମାନେ ମଧ୍ୟ ଆମକୁ, ଆଉ ଆମର ରକ୍ଷିଦୂତ, ସେ ଆମକୁ ରକ୍ଷା କରୁଛନ୍ତି, ସେ ମଧ୍ୟ ଆମକୁ ଯୀଶୁଙ୍କ ପଛରେ ନେଇଯିବେ। ସମସ୍ତେ ଏଇ ଭଲ ଲୋକ, ସାଧୁ ସନ୍ଥ ଲୋକ ଆମମାନଙ୍କୁ ଯୀଶୁଙ୍କ ପଛରେ ନେବେ, ଯୀଶୁଙ୍କର କଥା କହିବେ, ଯୀଶୁଙ୍କ ଦ୍ୱାରା ପରିଚାଳିତ ହେବା ପାଇଁ ଆମମାନଙ୍କୁ ଆହ୍ୱାନ କରିବେ। ତେଣୁ ଆସନ୍ତୁ ଆମେ ଯୀଶୁଙ୍କୁ ଅନୁସରଣ କରିବା ବ୍ୟକ୍ତିଗତ ଭାବରେ। ପ୍ରଥମରେ ବ୍ୟକ୍ତିଗତ ଭାବରେ ତାହାଙ୍କୁ ଅନୁସରଣ କରିବା।